ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ଆଲୋକର ପର୍ବ, ଉତ୍ସାହର ପର୍ବ ଦୀପାବଳୀ। ଏହି ଦୀପାବଳୀ ଭାରତରେ ଅନେକ ପର୍ବପର୍ବାଣି ପାଳନ କରାଯାଇଥାଏ, ତା ମଧ୍ୟରୁ ଏଇଟା ଅନ୍ୟତମ। ଏହି ପର୍ବ ଭାରତୀୟ ସଭ୍ୟତା ସଂସ୍କୃତିର ମୁଖ୍ୟ ପର୍ବ ଝଲକ ଦେଖିବାକୁ ମିଳିଥାଏ ଏହି ପର୍ବରେ। ଦୀପାବଳୀ ଉତ୍ସାହ, ଉଲ୍ଲାସ ଏବଂ ଭ୍ରାତୃତ୍ୱ ତଥା ପୂଜା ଅର୍ଚ୍ଚନାର ପର୍ବ ଅଟେ। ଦୀପାବଳିରେ କିଛି ଦିନ ପୂର୍ବରୁ ଘରକୁ ଭଲ ଭାବେ ସଫାସୁତୁରା କରାଯାଇଥାଏ। ଦୀପାବଳିରେ ଘରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଏ। ବଜାରରେ ବିଭିନ୍ନ ପ୍ରକାରର ମିଠା ଦ୍ରବ୍ୟ ବିକ୍ରି ହୋଇଥାଏ। ଏହି ଦିନରେ ସଭିଏଁ ନୂତନ ପୋଷାକ ଧାରଣ କରି ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟା ହେବା ମାତ୍ରେ ଘରର ବିଭିନ୍ନ ସ୍ଥାନରେ ଛାତ ଉପରେ ଦୀପ କିମ୍ବା ମହମବତୀ ଲଗାଯାଇଥାଏ। ଫଳରେ ଚତୁଃପାର୍ଶ୍ୱ ଆଲୋକିତ ହୋଇଥାଏ। ସମସ୍ତେ ମିଠା ଖାଇବା ସହ ଶୁଭକାମନା ଜଣାଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଦୀପାବଳୀ ଅବସରରେ ଆପଣଙ୍କ ଜୀବନ ଆଲୋକିତ ହେଉ ଏବଂ ଆପଣଙ୍କ ପରିବାର ଫୁଲ ପରି ହସି ଉଠୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମକୁ ଭଲ ପାଇବା ପୂର୍ବକ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।